ଦରବୃଦ୍ଧି ବିରୋଧରେ ରାଜରାସ୍ତାରେ କଂଗ୍ରେସ, ବିଜେପି ଓ ବାମଦଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ବିଶାଳ ସାଇକେଲ ରାଲି କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କର୍ମୀଙ୍କ ସହ ଏହି ରାଲି କରିଛନ୍ତି। ଏହାଛଡ଼ା ଆସନ୍ତାକାଲି ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିଛି। ଆସନ୍ତାକାଲି ପେଟ୍ରୋଲ ନ କିଣିବାକୁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି। କାଲି ସକାଳ 6ଟାରୁ ଦିନ 12ଟା ଯାଏଁ ଏହି ବନ୍ଦ ଡାକରା ଦେଇଛନ୍ତି ବାମଦଳ। ଏହି ସମୟ ମଧ୍ୟରେ ବାମଦଳର କର୍ମକର୍ତ୍ତା ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ। ସେପଟେ କରୋନା ପରି ସଙ୍କଟ ସମୟରେ ବାରମ୍ବାର ବିଦ୍ୟୁତ୍ କାଟ ଓ ଅଘୋଷିତ ଦରବୃଦ୍ଧି ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହେଲାଣି। ରାଜ୍ୟ ସରକାରଙ୍କ ସେବା କମ୍, ଟିକସ ଅଧିକ ଦର୍ଶାଇ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତା 16ରୁ 20 ତାରିଖ ମଧ୍ୟରେ ସବୁ ଜିଲ୍ଲା ମୁଖ୍ୟାଳୟରେ କ୍ୟାଣ୍ଡେଲ ମାର୍ଚ୍ଚ କରିବ ବିଜେପି। ଦରବୃଦ୍ଧି ବିରୋଧରେ ରାଜରାସ୍ତାରେ କଂଗ୍ରେସ, ବିଜେପି ଓ ବାମଦଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ବିଶାଳ ସାଇକେଲ ରାଲି କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କର୍ମୀଙ୍କ ସହ ଏହି ରାଲି କରିଛନ୍ତି। ଏହାଛଡ଼ା ଆସନ୍ତାକାଲି ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିବ ବୋଲି ଘୋଷଣା କରିଛି। ଆସନ୍ତାକାଲି ପେଟ୍ରୋଲ ନ କିଣିବାକୁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି। କାଲି ସକାଳ 6ଟାରୁ ଦିନ 12ଟା ଯାଏଁ ଏହି ବନ୍ଦ ଡାକରା ଦେଇଛନ୍ତି ବାମଦଳ। ଏହି ସମୟ ମଧ୍ୟରେ ବାମଦଳର କର୍ମକର୍ତ୍ତା ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ। ସେପଟେ କରୋନା ପରି ସଙ୍କଟ ସମୟରେ ବାରମ୍ବାର ବିଦ୍ୟୁତ୍ କାଟ ଓ ଅଘୋଷିତ ଦରବୃଦ୍ଧି ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହେଲାଣି। ରାଜ୍ୟ ସରକାରଙ୍କ ସେବା କମ୍, ଟିକସ ଅଧିକ ଦର୍ଶାଇ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତା 16ରୁ 20 ତାରିଖ ମଧ୍ୟରେ ସବୁ ଜିଲ୍ଲା ମୁଖ୍ୟାଳୟରେ କ୍ୟାଣ୍ଡେଲ ମାର୍ଚ୍ଚ କରିବ ବିଜେପି।